ମହାରାଜ।
ମହାରାଜ, ଇନ୍ଦ୍ର ସୁତ ଅଙ୍ଗାର ପଲଙ୍କ ମତେ ମାଡ଼ ଦେଲା ମହାରାଜ। ଆପଣ ଦେଇଥିବା ଚିଠି ଚିରି ଫୋପାଡ଼ି ଦେଇ ମତେ ଯେମିତି ମାଡ଼ ଦେଲା, ମୁଁ କେମିତି ଖସି ପଳାଇ ଆସିଲି। ନହେଲେ ସେଇ ଇନ୍ଦ୍ର ଦରବାର ସ୍ୱର୍ଗପୁରୀ ଆଜି ମୁଁ ମରିଯାଇଥାନ୍ତି ମହାରାଜ, ମରିଯାଇଥାନ୍ତି।
କେବଳ ସମ୍ବାଦ ବେତ୍ର ଘର ଏପରି ଦର ନିଶ୍ୱାସ ନେଇ ଦାୟୀ ଆସୁଛୁ କାହିଁକି?
ମହାରାଜ, ଯୋଉ ପତ୍ର ଲେଖି ପଠେଇଥିଲ ନା ଇନ୍ଦ୍ର ମତେ ସେ ପତ୍ର ପଢି ଚିରି ଦେଇ ମତେ ଗୁରୁତ୍ୱ ମାରିଦେଲା।
ଏ ତୁ କଣ କହୁଛୁ ବେତ୍ର ଘର? ଇନ୍ଦ୍ରସୁତ ଅଙ୍ଗାର ପଳଙ୍ଗ ତତେ ଇ ଅବସ୍ଥା କରିଛି?
ହଁ ମହାରାଜ।
ରେ ରେ ମୂର୍ଖ ସଚିପତି ଇନ୍ଦ୍ର, ବିନା ଦୋଷେ ମୋ ଦୂତକୁ ମାଡ଼ ମାରିଛୁ ବେ? ଏ ବର ସାଲ ଗଗଣେ ଶମ୍ଭୁ ଜୟ ନିଶମ୍ଭୁ, ଯଥା ଶୀଘ୍ର ଉପବେଶ କର।
ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ଶୁମ୍ଭ ଯେନୁ ଶୁମ୍ଭ ନାମେ ଥରେ ଯମ, ଶୁମ୍ଭ ଯେନୁ ଶୁମ୍ଭ ନାମେ ଥରେ ଯମ, ସମ ନହିବେ ତୁଳେ କେହି। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ମତ ସିଂହ ପରି ଦୁଏ ଛାତି ଡେରି, ଆଗ ପଛ କିଏ ନ ପାରିବେ ବାରି। ମତ ସିଂହ ପରି ଦୁଏ ଛାତି ଡେରି, ଆଗ ପଛ କିଏ ନ ପାରିବେ ବାରି। ଛାଡ଼ି ନିଜ ପୁରୀ ଏଥେ ଆସି କରି, ଛାଡ଼ି ନିଜ ପୁରୀ ଏଥେ ଆସି କରି, ଶାଳକ ହିସାବେ ଗଲୁ ରହି। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ଭାଇ।
ଜାଣିଛନ୍ତି ସର୍ବ, ମହାବଳବାନ ଶୁମ୍ଭ ଯେ ନିଶୁମ୍ଭ। ବିଶ୍ୱଧରା ଭାବ ଜାଣିଛନ୍ତି ସର୍ବ, ମହାବଳବାନ ଶୁମ୍ଭ ଯେ ନିଶୁମ୍ଭ। ଯେ କଲେ ତା ଗର୍ବ ଭାଙ୍ଗି ଦେବୁ ସର୍ବ, ଯେ କଲେ ତା ଗର୍ଭ ଭାଙ୍ଗି ଦେବୁ ସର୍ବ। ଭାବି ଭଗବାନ ଦେଲା କହି, ପାଇଣ ଆଦଶ ମେରୁ 16 ଶୀଷ ଚାଲନ୍ତି ଏକ ପଛ ହୋଇ। ପାଇଣ ଆଦଶ ମେରୁ 16 ଶୀଷ ଚାଲନ୍ତି ଏକ ପଛ ହୋଇ।
ନମସ୍କାର ମହାରାଜ।
କେବଳ କାରଣେ କରିଛ ଆଦେଶ।
ହେ ମୋର ଶାଳକଗଣେ, ଶମ୍ଭୁ ଯେ ନିଶମ୍ଭୁ, ଯାଅ ତୁମେ ସ୍ୱର୍ଗପୁରେ ସୁଧର୍ମା ସଭାକୁ, ଇନ୍ଦ୍ର ସହ ସମସ୍ତ ଦେବଗଣକୁ ଗୁରୁତର ମାଡ଼ ମାରି ବାନ୍ଧି ନେଇ ଆସ। ଆରେ ଯା।
ମହାରାଜ, ଆମେ ସ୍ୱର୍ଗପୁର ଆଣି ମର୍ତ୍ତରେ ରଖିବୁ, ମର୍ତ୍ତପୁର ନେଇ ସ୍ୱର୍ଗପୁର ରଖିବୁ। ସ୍ୱର୍ଗପୁର ଚୁରମାର କରି ସ୍ୱର୍ଗର ଦେବତାମାନଙ୍କୁ ଘୋଡ଼ାଇ ଦେଇ ତୁମକୁ ସ୍ୱର୍ଗ ସିଂହାସନରେ ରାଜା କରିବୁ ମହାରାଜ, ରାଜା।
ଆରେ ଯା, ସ୍ୱର୍ଗପୁର କର ଆକ୍ରମଣ। ଆରେ ଯା ଶମ୍ଭୁ ଯେ ନିଶମ୍ଭୁ।
ସହଦେବ, ସହଦେବ। ଶୁଣ ସର୍ବେ ଦେବସଭା କର୍ମଚାରୀ ବୃନ୍ଦ।
ଆସିଥିଲା ଦିନେ ମହିଷା ଦାନବ, ମାଗୁଥାଏ ଏଇ ଚାରି ପଦାର୍ଥ: ଐରାବତ ହସ୍ତୀ, ରମ୍ଭା, ମେନକା, ଜାନକୀ। ଦେବାକୁ ମୁଁ ନାସ୍ତି କରି ମହିଷା ଦୂତକୁ ଗୁରୁତର ମାଡ଼ ମାରି ହଟାଇ ଦେଇଛି। ତେଣୁ ସେ ମହିଷା ଆସିପାରି ସ୍ୱର୍ଗେ। ତେଣୁ ଦେବଲୋକେ ହୁସିଆର ହୁଅନ୍ତୁ।
ନାରାୟଣ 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 ନାରାୟଣ।
ନମସ୍କାର ଦେବର୍ଷି ନାରଦ।
ଉଠ ବତ୍ସ, ତୁମର ସୁକଲ୍ୟାଣ ହଉ।
କେବଳ କାରଣେ ପୁରେ ମୋର ବିଜେ କଲ, କହ ଦେବର୍ଷି।
ତାହେଲେ ଶୁଣନ୍ତୁ ଦେବରାଜ ଇନ୍ଦ୍ର, ତାହେଲେ ଶୁଣ ଦେବଗଣ, ମୋ ଆଣିବା ବାର୍ତ୍ତା ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ସବୁ କଥା ଶୁଣାଇଦେବି।
କହ ଦେବର୍ଷି, ଆସିବା କାରଣ କଣ?
ତମେ ନା
ତାହେଲେ ଶୁଣ ଦେବରାଜ ଇନ୍ଦ୍ର, ତାହେଲେ ଏଇ ବାର୍ତ୍ତାଟା ମୁଁ ଆପଣଙ୍କୁ ନିଶ୍ଚୟରେ କହିବି, କହିବା ପାଇଁ ଆସିଛି ନା ଆଉ। ନାରାୟଣ ନାରାୟଣ। ତାହେଲେ ଶୁଣ ଦେବରାଜ ଇନ୍ଦ୍ର, ଏ ଦେବଗଣ, ଆପଣମାନେ ମନ ଦେଇକି ଶୁଣିବ, ମୁଁ କହୁଛି।
କହ ଦେବର୍ଷି, କଣ କଥା ନେଇ ଆସୁଛ ସେଇ ସବୁ ଶୁଣାଇ ଦିଅ।
ଆପଣ ଶୁଣିଲେ ଆଚମ୍ବିତ ହେବେ ପ୍ରଭୁ ଦେବରାଜ ଇନ୍ଦ୍ର, ମୁଁ କହୁଛି ଶୁଣ।
ଆରେ କୋଉ କଥା ଏମିତି ଆଣିଛ ଯେ ଆଚମ୍ବିତ ହେବି? ଆରେ କହ ଦେବର୍ଷି।
ତାହେଲେ ଶୁଣ ଦେବରାଜ, ମୁଁ କହୁଛି।
ହେ ଭାଷବ ଅସମ୍ଭବ, ହେ ଭାଷବ ଅସମ୍ଭବ କଥା ଶୁଣି ତୋର, ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର।
ଶୁଣ ଦେବରାଜ ଇନ୍ଦ୍ର, ଶୁଣ ଦେବଗଣ।
ସତେ କି ନା ଶିଶୁ ଇନ୍ଦ୍ର ମହିଷା ଟଗର।
କହିଲ ଦେବର୍ଷି।
କହି ନୁହେଁ କଟୁ ଭାଷା, କହୁଥାଏ ସେ ମହିଷା।
ଆରେ କଣ କହୁଛ ଦେବର୍ଷି?
ତାହେଲେ ସେ କହୁଛି ଦେବରାଜ ଇନ୍ଦ୍ର, ଏ ସର୍ବସିଂହାସନ ନେଇଯାଉ ଦେଇଦିଅନ୍ତୁ ବୋଲି
ନ ରହିବ ଇନ୍ଦ୍ର ପଦ, ଘଟିବ ତୋତେ ଦୁର୍ଦଶା।
ବୁଝିବ। ତୁମେ ଯଦି ନ ବୁଝିଲେ ତୁମର ବଳ ଦଶା ନିଶ୍ଚୟରେ ଘଟିବ। ନାରାୟଣ ନାରାୟଣ।
ସାନି ଧାପା ମାଗାରିସା, ସାନି ଧାପା ମାଗାରିସା ହେଲା କିରେ ତୋର? ସତେ କି ନା ଶିଶୁ ଇନ୍ଦ୍ର ମହିଷା ଟଗର, ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର।
କହ ଦେବର୍ଷି।
ସତେ କି ନା ଶିଶୁ ଇନ୍ଦ୍ର ମହିଷା ଡଗର।
ତୁ କଳଙ୍କ ଅର୍ଜୁଛୁ, କଳଙ୍କ ଅର୍ଜୁଛୁ ଇନ୍ଦ୍ର।
ଏ କଣ କହୁଛ ଦେବର୍ଷି? ତମ କହିବା କଥା ସତ?
ତାହେଲେ ମୁଁ ସତ କହୁଛି ଦେବରାଜ ଇନ୍ଦ୍ର, ମୁଁ ତୁମକୁ ମିଛ କାହିଁ କହିବି? ମୁଁ ପରା ଏଇ ଜଗତର ସବୁଠର ମୁଁ ଦେବର୍ଷି ନାରଦ, ମୁଁ କଣ ଆପଣଙ୍କୁ ମିଛ କହିବି?
ହଁ, ଦିନେ ଆସିଥିଲା ମହିଷା ଦୂତ, ମୁଁ ତାକୁ ମାଡ଼ ମାରି ଅପମାନ କରିଛି।
ତାହେଲେ ଏ କଣ କହୁଛ? ମୁଁ ତୁମର ବଞ୍ଚିବାର କିଭଳି ପଥ ଦେଖାଇବି ଦେବରାଜ ଇନ୍ଦ୍ର? ତମେ ତ ନିଜେ ଦୂତ ହତ୍ୟା କରେ ଅର୍ଜିଅଛ କଳଙ୍କ, ତୁମକୁ କିପରି ମୁଁ ପଥ ଦେଖାଇବି ବଞ୍ଚିବାର?
ବଞ୍ଚିବାର ପଥ ଦେଖାଇବ ନା ଦେବର୍ଷି, ନହେଲେ କଥାଟା ଭଲ ହବନି।
ଏ ଇନ୍ଦ୍ର, ତୁ ବାୟନ ପାଗଳ।
ତୁମେ ତାର କିଛି ବି କରିପାରିବନି, ଯେତେ ଉଛୁଳିଲେ ମଧ୍ୟ ତାର କିଛି କରିପାରିବନି।
ଆରେ ମହିଷା, ମହିଷା କହୁଛି
ଆମେ କଣ କିଛି କରିପାରିବୁନି?
ତା ପାଦ ତଳେ ପଡ଼ିବାକୁ ଯାଅ, ନହେଲେ ସ୍ୱର୍ଗପୁରୀ ଆସି ସବୁ ନିଜର କରିନେବ, ବୁଝିଲ?
ତାହେଲେ ମହିଷା କହୁଛି ଏଇ ସ୍ୱର୍ଗପୁର ସିଂହାସନ ସବୁ ତାର ନିଜର କରିନେବ ଦେବରାଜ।
ଆରେ ଯାଅ,
ଏ କଣ କହିଲ ଦେବର୍ଷି? ଆମେ ଦେବଗଣ ଯାଇ ତା ପାଦ ତଳେ ଦଣ୍ଡାୟତ ହବୁ, ଏ କଥା ଏବେ କେହି ଆଇ ହେଇପାରିବନି।
ତମ ଇଚ୍ଛା, ତମେ ଯାହା କର।
ତୁମ ଇଚ୍ଛା, ମୁଁ ତୁମର ଯାହା କର, ମୁଁ ତୁମର ମଙ୍ଗଳ କାମନା ଚିନ୍ତା କରୁଥିଲି, ତୁମେ ତ ଯାହା ଇଚ୍ଛା ତାହା କହି ଯାଉଛ। ତାହେଲେ ତୁମ ଇଚ୍ଛା। ଏଇ ତ କଥା ନ ସରୁ ସରୁ ରାକ୍ଷସ କୂଳ ଆସି ସ୍ୱର୍ଗପୁର ଆକ୍ରମଣ କଲେଣି। ନାଇଁ ରେ ବାପା, ମୁଁ ଏଠି ରହିବିନି, ମୁଁ ଯାଉଛି। ନାରାୟଣ ନା।
ଯାଅ ଯାଅ ଯାଅ, ଆମର କଣ ଦରକାର ଅଛି, ଯାଅ।
ଆରେ କଣ ହେବାକୁ ଗଲାଣି? ସାମାନ୍ୟ ଦୂତକୁ ହତ୍ୟା କରିଥିଲି ବୋଲି ମହିଷା ଆମକୁ ଟାର୍ଗେଟ କରିଛି। ଏ ପୁଣି ଆସିବ ସ୍ୱର୍ଗପୁରୀ ଆକ୍ରମଣ କରିବାକୁ? ନା ଦେବଗଣେ,
ଦେବଗଣେ ଆସି ମହିଷାସୁର ରାକ୍ଷସ ଆସି ଜବ୍ଦ କରିପାରେ, ତେଣୁ ସର୍ବେ ହୁସିଆର ହୁଅନ୍ତୁ।
ଯେ ମହାରାଜ, ସ୍ୱର୍ଗର ଦେବତାମାନେ ଏଠାରେ ବସି କଣ କରୁଥିବେ? ତମେ ଆମ ମହିଷାସୁରକୁ ହତ୍ୟା କରିଥିବେ। ଆଜି ଶୁମ୍ଭ ନିଶୁମ୍ଭ ହାତରୁ ଦେଖାଯିବ।
ମୂର୍ଖ କୁଳାଙ୍ଗାର, ତୁ ଆମ ମହିଷଦୂତକୁ ମାଡ଼ ମାରି ଶିଖିବି। ଆଜି ମୋ ହାତରୁ କାଇଁ ଖସିଯିବ, ମାରି ଶେଷ କରିଦେବେ। ଡାକ, ତୋ ମାତା ପିତାକୁ ଡାକ। କାହିଁ ଗଲା ସେ ଇନ୍ଦ୍ର? ମାରିଦେବି ବେ। ମତେ ଛାଡ଼ିଦିଅ ବାପା, ମା, ବାପା, ମତେ ବଞ୍ଚାଅ ବାପା। ତୋ ବାପା ଆସି ବଞ୍ଚେଇବ, ଏଠି ଆସିପାରିବନି ବେ।
ମତେ ବଞ୍ଚାଅ, ମତେ ବଞ୍ଚାଅ। ଛାଡ଼ିଦିଅ ବାବୁ, ପୁତ୍ରକୁ ଛାଡ଼ିଦିଅ। ମାରନି ବାବା, ଛାଡ଼ିଦିଅ, ପୁତ୍ରକୁ ଛାଡ଼ିଦିଅ। ହେ ବୀରାଧି ବୀରବର, ମୋ ପୁତ୍ରର ଯାହା ଦୋଷ କ୍ଷମା ଦିଅ, ଛାଡ଼ିଦିଅ, ଛାଡ଼ିଦିଅ ବୀର, ମୋ ପୁଅକୁ ମାରନି।
ନା, ତୋ ପୁଅ ଆମ ଦୂତକୁ ମାଡ଼ ମାରି ହତ୍ୟା କରୁଥାଏ, ପୁଣି ତୋ ପୁଅକୁ ଛାଡ଼ିଦେବି? ଛାଡ଼ିବିନି।
ଛାଡ଼ିଦିଅ, ଛାଡ଼ିଦିଅ ବୀର। ପୁତ୍ର ଲାଗି ମୁଁ ଆପଣଙ୍କ ଶ୍ରୀ ଚରଣେ କ୍ଷମା ମାଗିଲି, କ୍ଷମା ମାଗୁଛି। ହେ ଭଗବାନ,
ରେ ନିର୍ଲଜ୍ଜ ଇନ୍ଦ୍ର, ଆଜି ତୁ ହେଇଯିବୁ। ଚାଲ ରେ।
ଛାଡ଼ିଦିଅ। ବାବୁ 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 ବାବୁ, ମୋ ସ୍ୱାମୀକୁ ବି ମାରୁଛ, ଛାଡ଼ିଦିଅ, ଛାଡ଼ିଦିଅ, ମୋ ସ୍ୱାମୀକୁ ମାରନି। ହେ ଭଗବାନ, ବୀରପୁତ୍ରଙ୍କର ଏଇ ଅବସ୍ଥା।
ଆମକୁ ପ୍ରାଣରେ ନ ମାରି ଛାଡ଼ି ଦିଅନ୍ତୁ ବୀର।
ଛାଡ଼ିଦିଅ ବୀର, ଆମେ ଏଇ ସ୍ୱର୍ଗପୁର ଛାଡ଼ି ଚାଲିଯିବୁ ବୀର।
ଆମକୁ ପ୍ରାଣରେ ନ ମାରି ଛାଡ଼ିଦିଅ।
ଛାଡ଼ିଦେବୁ? ଆରେ ସ୍ୱର୍ଗ ଛାଡ଼ି ଚାଲିଯିବ ତ?
ହଁ ବୀର, ଆମେ ସ୍ୱର୍ଗ ଛାଡ଼ି ଚାଲିଯିବୁ।
ମା, ବାପା, ଏବେ ଶଳା ତୋ ବାପା ମାକୁ କହିବେ ତମେ ସାମାନ୍ୟ ଗୋଟେ ଦୂତର ପ୍ରାଣ ନେବାକୁ ଚାହିଁଥିଲ, ତା ଫଳେ ତମେ ଏ ଭୋଗ ସବୁ କରୁଛ। ଏ ନୁହେଁ ସାମାନ୍ୟ ଶୁମ୍ଭ ନିଶୁମ୍ଭ। ମହାରାଜ ଜେନାବଳିପୁର ମହିଷାସୁରଙ୍କର ଆଦେଶ, ତୁମମାନେ ଏ ସ୍ୱର୍ଗପୁରେ ଆଉ ସ୍ଥାନ ନାହିଁ, ଛାଡ଼ି ଚାଲି ଯାଅ, ନଚେତ୍ ମାରି ଶେଷ କରିଦେବି, ମାରି ଶେଷ କରିଦେବୁ। ଏ ଭାଇ, ଏ ନିଅ, ଏ ନିଅ, ସ୍ୱର୍ଗ ସିଂହାସନର ଧନ ସମ୍ପତ୍ତି, ଚାବିକାଠି, ରାଜ୍ୟ ଭାର ଯାହା ଥିବା ସ୍ୱର୍ଗର ସମ୍ପତ୍ତି ନିଜ କରି ନେଇଯା, କିନ୍ତୁ ଆମକୁ ଛାଡ଼ିଦିଅ, ଆରେ ଛାଡ଼ିଦିଅ।
ଶୁଣ ହେ ବିରଥି ବୀର ମୋର, କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର। ତୁମ ଘରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର।
ଆରେ ଛାଡ଼ି ଯାଅ।
ଆସିଲା, ଆସିଲା ରେ ଭାଇ ନିଶୁମ୍ଭ। ସ୍ୱର୍ଗ ଆସନ ଆମ ହାତରେ ଆସିଗଲା। ହେଲା, ହେଲା, ହେଲା। ତାପରେ
ଶୁଣ ହେ ବିରଥି ବୀର ମୋର, କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର।
ହଁ।
ତୁମ ଘରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର। ଏସି ଧର୍ମ ସଭାର ନେ କାଗଜ ପତର, ଏସି ଧର୍ମ ସଭାର ନେ କାଗଜ ପତର। ଓ ତୋର କରିନିଅ ହେ ନିଜର, ଚାବିକୁ ଧର ହେ ସତେ, ପ୍ରାଣେ ନ ମାର, ପ୍ରାଣେ ନ ମାର। ଶୁଣ ହେ ବିରଥି ବୀର ମୋର, କଥା ମୋର ହେ ଶୁଣ, ପ୍ରାଣେ ନ ମାର,
ଚାବିକାଠି ଆଣବେ।
ହେଲା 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 ହେଲା। ଠିକ ଅଛି ଅଛି, ଠିକ ଅଛି, ତୁମ କଥାରେ ଆମେ ରାଜି। ତାହେଲେ ସ୍ୱର୍ଗଧାମର ଆମ ହାତରେ ଚାବିକାଠି। ଠିକ ଅଛି।
ନା, ଆମକୁ ଛାଡ଼ିଦିଅ।
ଆମେ ସ୍ୱର୍ଗ ଛାଡ଼ି ଚାଲିଯିବୁ, ନ ରହିଅଛେ।
ହଁ, ଚାଲିଯାବେ, ନଚେତ୍ ଜୀବନରୁ ମାରି ଶେଷ କରିଦେବେ।
ସତେ ସମର୍ପଣ କରି ଦେଇ ଯିବୁ ତୋ ହସ୍ତେ।
ଆଣବେ ଧନ ସମ୍ପତ୍ତି, ତାଲା ମାରିବୁ, ଚାବିକାଠି ଆଣବେ।
ନିଶ୍ଚୟ ଆଣବେ।
ଆମେ ସ୍ୱର୍ଗ ଛାଡ଼ି ଚାଲିଯିବୁ, ନ ରହିଅଛେ।
ହଁ, ଚାଲିଯାବେ।
ସତେ ସମର୍ପଣ କରି ଦେଇ ଯିବୁ ତୋ ହସ୍ତେ।
ବୁଝିଲ ବୀର, ଆମେ ଏଇ ସ୍ୱର୍ଗ ଛାଡ଼ି ଚାଲିଯିବୁ, ଆମେ ଏଇ ଏଠି ନ ରହିବୁ।
ହଁ,
ଚାଲିଯା।
ଚାଲିଯାବେ।
କ୍ଷମା କରନ୍ତୁ ମତେ, କହୁଛୁ ତ ଅଗ୍ରତେ ହୋ, ହେଲା ସବୁ ତୋହର।
ପୁରା ଚାଲିଯାବେ।
ଶୁଣ ହେ ବୀରାଧି ବୀର, ମୋର କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର। ତୁମ କରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର।
ଛାଡ଼ି ଚାଲି ଯାଉ।
ଚାବିକାଠି ଆଜି। ବଢିଆ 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 ରେ ଭାଇ ନିଶୁମ୍ଭ, ଆଜି ଏ ସ୍ୱର୍ଗଧାମର ଚାବିକାଠି ଆମ ହାତରେ ସମର୍ପଣ କରି ଚାଲିଯିବେ। ଚାଲ ଚାଲ ଚାଲ, ଆଜିଠୁ ଏ ସ୍ୱର୍ଗଧାମ ଆମ ହାତରେ। ଶଚୀନ୍ଦ୍ର, ଚାଲିଯା।
ହେ ବୀରାଧି ବୀର ଶୁମ୍ଭ ନିଶୁମ୍ଭ, ଆମକୁ ପ୍ରାଣରେ ମାରି ଛାଡ଼ିଦିଅ। ଏ ସ୍ୱର୍ଗ ସିଂହାସନ ଧନ ସମ୍ପତ୍ତି ତୁମ କରେ ସମର୍ପଣ କରି ଚାଲିଯିବୁ। ଆଜିଠାରୁ ହୁଅ ତୁମେ ଏ ସ୍ୱର୍ଗପୁରୀ ରାଜା। ଚାଲିଦିଅ ତୁମା।
হবে, ଚାଲିଯା।
ଏଇ ନିଅ, ଏଇ ନିଅ ଆମ ସ୍ୱର୍ଗ ସିଂହାସନ ଚାବିକାଠି, ଏଇ ନିଅ।
হবে, ଚାଲିଯା, ଚାଲିଯା ଦିଅ। ଏଠାରୁ ଚାଲିଯାବେ, ନଚେତ୍ ଜୀବନରୁ ମାରି ଶେଷ କରିଦେବେ।
ଚାବି, ଆଜି ସ୍ୱର୍ଗ ସିଂହାସନର ଚାବିକାଠି ଆମ ଶୁମ୍ଭ ନିଶୁମ୍ଭ ଭାଇଙ୍କ ହାତରେ। ଆମେ ଚାଲ, ଚାଲିଯା। ଆଜିଠୁ ସ୍ୱର୍ଗ ଛାଡ଼ି ଚାଲିଯାଅ। ଆଜି ସ୍ୱର୍ଗଧାମ ଇସ୍ତଫା ପତ୍ର ଦେଇ ଚାଲିଯାଅ।
ହେ ଅନନ୍ତ ଶୟନ ହରି, ହେ ଅନନ୍ତ ଶୟନ ହରି, ତୁମେ କେଡ଼େ କଥା କଲ ପ୍ରଭୁ। ଆମକୁ ଜନ୍ମ ଦେଇ ଏତେ ଦୁଃଖ ହେଇଥିଲ କି ଭାଳେ ରହି ପାରିଲୁନି ଆମେ ଅମର ମଣ୍ଡଳେ, ଅମର ମଣ୍ଡଳେ।